Welcome back to the channel Odia Vlogger Gayatri in J&K. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଗେଟଅପ୍ ଦେଖିକି ତ ବୁଝା ପଡ଼ିଯାଉଥିବ କିଛି କିଛି। ଆକ୍ଚୁଆଲି ମୁଁ ଶାଶୁ ଘରକୁ ଆସିଛି। ଆଜି ମୋର ବହୁତ ଦିନ ପରେ ଆସିଛି। ଆକ୍ଚୁଆଲି ଡେଲିଭରି ପରେ ମୋ ଗୁଗୁ ତା ଜେଜେ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛି। ଏବେ ହେଇଛି ସକାଳ 7ଟା। ଲତା ଆପା ଆସିକି ଘର ଝାଡ଼ୁ କରିକି ବାସନ କ୍ଲିନ୍ କରିକି ପଳେଇଲେଣି। ଏବେ ଯାଉଛି କିଛି ଗୋଟେ ବନେଇବି ନା, ରାସନ ସବୁ ଆସିଛି, ତାକୁ ସଜାଡ଼ି ଦେବି। ରାସନ ସଜାଡ଼ିଲା ପରେ କିଛି ବନା ହେବ। ବାପା ଆସିଛନ୍ତି, ବାପା ପଳେଇବେ। ବାପା ଆଜି ଆଉ କିଛି ବନେଇବୁନୁ, ଖାଇଦେବୁ। ବହୁତ ସାରା ଜିନିଷ ଆସିଛି। ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ପୂଜାପୂଜି, ଠାକୁର ପୂଜା ସରିଗଲାଣି। ଏବେ ଚାଲନ୍ତୁ ଦେଖିବା, ରୋଷେଇ କିଛିଟା କରିବା। ଏବେ ଯାଉଛି, ରାସନ ସବୁ ଆସିଛି। ବୋଉ ବି ନଥିଲେ, ବୋଉ ବି ନଣନ୍ଦଙ୍କ ଘରେ ଥିଲେ। ରାସନ ଆସିଛି, ରାସନ ସବୁ ରଖିଦେବି, ତାପରେ ରୋଷେଇ କାମ କରିବି, ରୋଷେଇବାସ କରିବା। ଏତିକି ରାସନ ଆସିଛି, ମାସିକିଆ ରାସନ। ସୁଜି ଏଇଟା ହେଲା। ଗୁଗୁ ଲାଗିନା, ଆମେ ସାଇଜ୍ କରିବା। ଗୁଗୁ, ଗୁଗୁ, ଟିକେ ସଜେଇକି ରଖିଦେଲୁ। ଗୁଗୁ ସଜଉଛୁ, ଗୁଗୁ ସଜଉଛି। ଦେ। ରଖ, ସାଇଜ୍ କରିକି ରଖ। ଗୁଗୁ, ସାଇଜ୍ କରିକି ରଖ। ସିମେଇ, ବିରି ଦେ। ବ୍ୟାଟେରୀ।
ଯାହା ବି ରାସନ ଆସେ ଆମର ଏଇ ଆଲମିରାଟାରେ ରଖା ହୁଏ। ଯାହା ଦରକାର ପଡ଼େ ଏଇଠୁ ନିଆ ହୁଏ।
ମୁଁ ସଜଉଛି, ତୁ ବିଗାଡୁଛୁ।
ଆଜି ତ ଅଳ୍ପ ରାସନ ଆସୁଛି, ନହେଲେ ଆହୁରି ବହୁତ ରାସନ ଆସେ।
ରହ ମା, ରହ।
ପୁରା ବସ୍ତା ଭରିକି ରାସନ ଆସେ ମାସ ଯାକ ପାଇଁ।
ରହ ମାମା, ପେଷ୍ଟ ରଖ। ଦେ ସେଟା, ପେଷ୍ଟ ଦେ, ପେଷ୍ଟ ଦେ। ଏ ଦେ, ପେଷ୍ଟ ଦେ, ଦେ, ସଜେଇଦେବା। ବ୍ୟାଟେରୀ।
ସରିଗଲା ଆମର ସଜେଇବା।
ଅଟା ବାସ୍ ହେଇଗଲା। ବାପା ଆସିଥିଲେ ଛାଡ଼ିବା ପାଇଁ, ଛାଡ଼ିକି ପଳେଇ ଗଲେଣି। ଗୁଗୁ ତାର ନଟଖଟି ଖଟରେ ବୁଲୁଛି, କହୁଛି ମୋ ମନ ମନ ବୁଲୁଛୁ ମା। ଏଇଟା ହେଉଛି ମୋ ଶାଶୁଙ୍କ ରୁମ୍। ଏଇ ରୁମ୍ରେ ଟିକେ ଏସି ଲାଗିଛି ତ ସେଥିପାଇଁ, ଆଉ କେଉଁ ରୁମ୍ରେ ଏସି ଲାଗି
ଆମେ ଦି ଭାଇ କେହି ରହୁନୁ ନା, ସେଥିପାଇଁ କେଉଁ ରୁମ୍ରେ ଏସି ଲାଗିନି, କେବଳ ବୋଉଙ୍କ ରୁମ୍ରେ ଏସି ଲାଗିଛି।
ହାଏ, ଗୁଗୁକୁ ବହୁତ ଥଣ୍ଡା ହେଇଯାଇଛି ନା, ମୁହଁଟା କେମିତି ଦେଖାଯାଉଛି ଗୋଟେ। ତଥାପି ସେ ବହୁତ ଖୁସି।
ଏଇ ମିଠା ସବୁ ଆମ ଘରୁ ଆସିଥିଲା, ଏବେ ବଣ୍ଟା ହେବ ପଡ଼ିଶା ଘରେ। ବୋଉ ତାଙ୍କର ମିଠା ନେଇକି ଯାଉଛନ୍ତି ବାଣ୍ଟିବା ପାଇଁ। ଏଇ ଆମ ପଡ଼ୋଶୀ ତିନି ଚାରିଟା ଘରେ ଦିଆହେବ।
ଏଇଟା ତ ଏବେ ଖରା ହେଇଛି ପରା। ମୋ ଗୁଗୁ କାନ୍ଦୁଛି ଯିବା ପାଇଁ। ଗ୍ରିଲ୍ ନା ମାମାର ଫ୍ରିଜରୁ ମସଲାଟା କାଢ଼ିଦେବା। ଫ୍ରିଜରେ ଜାଗା ନାହିଁ ଆଉ। ଏଇଟା ମସଲା ବଟା ହେଇକି ରଖିଦେଉଛେ। ଫ୍ରିଜରେ ଟୋଟାଲ ଜାଗା ନାହିଁ। ଆମେ ପରିବା ଆଣିଥିଲୁ, ବୋଉ ପୁଣି 500 ଟଙ୍କାର ପରିବା ଆଣିଛନ୍ତି। ପୁରା ଫ୍ରିଜ୍। ଏଠି ଏମିତି ପରିବା ଗୁଡ଼ା ଡାଇନିଂରେ ପଡ଼ିଛି, ଆକୁ ସଜେଇବାକୁ ପଡ଼ିବ ସବୁ। କେତେ ଅସନା ହେଇକି ପଡ଼ିଛି, ତାକୁ ସଜଡ଼ା ଯିବ। ଗୁଗୁ ନହେଲେ ବହୁତ ହଇରାଣ କରୁଛି ତ। ଏଠି ଶାଗ ରେଡ଼ି ହେଇଯାଇଛି। ଏଠି ଶାଗ ରେଡ଼ି ହେଇଯାଇଛି। ଏଠି ପୋଟଳ ତରକାରୀ ହେବ।
ଏଠି ତ ଶାଗ ଭଜା ହେଇସାରିଛି। ଏବେ ମୁଁ ପୋଟଳ ତରକାରୀ କରିବି, ତାପରେ ଦେଖିବା ଆଉ କ'ଣ ଗୋଟେ ହେବ। ଆଉ ବୋଉ ଆସନ୍ତୁ, ପଚାରିକି କରିବି ଆଉ।
ଏଠି ମୋର ଭେଣ୍ଡି ଆଳୁ କଲରା ଭଜା ହେଇଗଲାଣି। ଆଉ ଏଠି ପୋଟଳ ତରକାରୀ ବି ରେଡ଼ି। ଶାଗ ଭଜା। ଦିନ ହେଲା ରୋଷେଇ ଛାଡ଼ରା ହେଇଯାଇଥିଲା ନା, ବୋଉ ମୋତେ ଡାକିଲେ। ଆକ୍ଚୁଆଲି ବହୁତ ଦିନ ହେଲା ରୋଷେଇ ଛାଡ଼ରା ହେଇଯାଇଥିଲା, ତ ବୋଉ ଡାକିଲେ ମୋତେ। ସେତିକି ଭିତରେ ମୁଁ ପଳେଇଲା ଭିତରେ ମୋର ତରକାରୀ ପୋଡ଼ି ଯାଇଛି। ପୁଣି ଆଉ ଥରେ ବନେଇଲି। ରୋଷେଇ ସରିଗଲାଣି, ଗୁଗୁ ବି ଶୋଇପଡ଼ିଲାଣି। ଆମେ ଏବେ ଖାଇବା। ଲୁଗାପଟା ପଡ଼ିଛି, ଧୁଆ ହେଇଥିଲା, ଆକୁ ଭାଙ୍ଗିବି। ଏଠି ମୋ ରାଣୀ ମା ଶୋଇଛନ୍ତି। ସେ ଶୋଇବା ଶୋଇଛି। ସେ ଶୋଇବା ଆଗରୁ ଯାଉଛି ସବୁ କାମ ସାରିବି। ରାଣୀ ମା ମୋତେ କାମ କରେଇ ଦେବେନି। କେତେ କାମ, ଅଭ୍ୟାସ ନାହିଁ ନା, ଅଭ୍ୟାସ ଛାଡ଼ି ଯାଇଛି ନା, ସେଥିପାଇଁ ମାନେ ଗୋଡ଼ ହାତ ଗୁଡ଼ା କାଟୁଛି। କାହିଁକିନା ବାପ ଘରେ କିଏ କରୁଥିଲା ଏତେ କାମ? ଧୀରେ ଧୀରେ ଅଭ୍ୟାସରେ ପୁଣି ପଡ଼ିଯିବ। ଆମ ଘରକୁ କାମବାଲି ଆସୁଛି, ହେଲେ ବି ବହୁତ କାମ, ମାନେ ସରୁନାହିଁ। ଜଣା ନାହିଁ କାହିଁକି ଏତେ କାମ ମୋତେ ଲାଗୁଛି। ମୋତେ ଲାଗୁଛି ନା ସତରେ ଏତିକି କାମ, ସେଇଟା ଜଣା ନାହିଁ।
ଏବେ ସନ୍ଧ୍ୟା ହେଇଗଲାଣି, ଚା ବନଉଛି। ବୋଉଙ୍କୁ ଫାଷ୍ଟ ସୁଗାର ଫ୍ରି ଚା ଦେଇଦେବି, ତାପରେ ମୋ ପାଇଁ ଚିନି ପକେଇବି। ବୋଉଙ୍କର ହେଇଗଲା ସୁଗାର ଫ୍ରି, ଦେଇଦେବି। ତାପରେ ମୁଁ ଏବେ ମୋର ଚିନି ପକେଇବି।
ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Till then, bye bye.